ଭାରତର ଆଭିମୁଖ୍ୟ ଦେଖି ପାକିସ୍ତାନ ଛାନିଆ, କିନ୍ତୁ ମୁହଁ ଟାଣ କମ୍ ନୁହେଁ। ଯୁଦ୍ଧ ପାଇଁ ପାକିସ୍ତାନ ପାଖରେ ଅସ୍ତ୍ର ନାହିଁ, କିନ୍ତୁ ଦେଉଛି ପରମାଣୁ ଧମକ। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହି ପରିପ୍ରେକ୍ଷୀରେ ରୁଷିଆରେ ନିଯୁକ୍ତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜାମାଲି ଚେତାବନୀ ଦେଇ କହିଛନ୍ତି ଯେ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ କିମ୍ବା ସିନ୍ଧୁ ନଦୀର ଜଳ ପ୍ରବାହକୁ ବନ୍ଦ କରେ, ତେବେ ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବାକୁ ପାକିସ୍ତାନ ପଛାଇବ ନାହିଁ। ଏଥିସହିତ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ତାଙ୍କ ପାଖରେ ଥିବା କହିଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ଆଉ ଏହି ବୟାନ ବିଶ୍ୱବ୍ୟାପୀ ଚିନ୍ତାର କାରଣ ହୋଇଛି, କାରଣ ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ। ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି, ଯାହା ପାକିସ୍ତାନକୁ ଟେନସନ୍ ଦେଇଛି। 1960ରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ସ୍ୱାକ୍ଷରିତ ହୋଇଥିବା ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ଜଳ ବଣ୍ଟନର ଏକ ମୁଖ୍ୟ ଚୁକ୍ତି ଥିଲା। ଏହି ଚୁକ୍ତି ଅନୁଯାୟୀ ସିନ୍ଧୁ ନଦୀର ବ୍ୟବସ୍ଥାର ପୂର୍ବ ନଦୀଗୁଡ଼ିକ ଭାରତକୁ ଏବଂ ପଶ୍ଚିମ ନଦୀଗୁଡ଼ିକ ପାକିସ୍ତାନକୁ ଜଳ ଦେଇଥାଏ, ଯେଉଁଥିରେ ପାକିସ୍ତାନ 80% ଜଳ ପାଇଥାଏ ଏବଂ ଭାରତ ମାତ୍ର 20% ଜଳ ପାଇଥାଏ। ପାକିସ୍ତାନ କହିଛି ଯେ ଯଦି ଭାରତ ଜଳ ପ୍ରବାହ ଅଟକାଏ କିମ୍ବା ଏହାର ଦିଗ ପରିବର୍ତ୍ତନ କରେ, ତେବେ ଏହାକୁ ଯୁଦ୍ଧ ଭାବରେ ଘୋଷଣା କରାଯିବା ସଦୃଶ ଗ୍ରହଣ କରିବ ପାକିସ୍ତାନ। ଭାରତ ଏହି ଚୁକ୍ତିର ସମୀକ୍ଷା କରିବାକୁ ସଂକେତ ମଧ୍ୟ ଦେଇଛି, କାରଣ ପାକିସ୍ତାନ ଆତଙ୍କବାଦକୁ ବାରମ୍ବାର ସମର୍ଥନ ଓ ଶରଣ ଦେବା ଜାରି ରଖିଛି ଏବଂ ଭାରତ ଭିତରେ ବାରମ୍ବାର ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଉଛି। ତେଣୁ ଏଭଳି ଏକ ଚୁକ୍ତିକୁ ସ୍ଥଗିତ ରଖାଯିବା ପରେ ପାକିସ୍ତାନର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି, କାରଣ ଏହା ସ୍ଥଗିତ ହେବା ପରେ ସିନ୍ଧୁ ଜଳ ଚୁକ୍ତି ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇପାରେ। ପାଣି ପାଇଁ ଅଧିକ ଚାଷ ଉପରେ ନିର୍ଭର କରୁଥିବା ପାକିସ୍ତାନ ଡହଳ ବିକଳ ହୋଇପାରେ, ସେପଟେ ଅଧିକ ପାଣି ଯୋଗୁଁ ବନ୍ୟାର ମଧ୍ୟ ସାମ୍ନା କରିପାରେ। ଏହି ପରିପ୍ରେକ୍ଷୀରେ ପାଣିକୁ ଏକ ରଣନୈତିକ ଅସ୍ତ୍ରରେ ପରିଣତ କରିବାକୁ, ଏହାକୁ ପାକିସ୍ତାନ ବିରୋଧରେ ବ୍ୟବହାର କରିବା ପାଇଁ ଭାରତ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରିସାରିଛି। ସାକ୍ଷାତକାରରେ ଜାମାଲି କହିଛନ୍ତି ଯେ ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ହୋଇଥିବାରୁ ଯୁଦ୍ଧ ସ୍ଥିତି ପୁରା ଦକ୍ଷିଣ ଏସିଆକୁ ବିପଦରେ ପକାଇ ଦେଇପାରେ। ହଁ ଆଜ୍ଞା, ସେ ପହଲଗାମ ଆକ୍ରମଣର ନିରପେକ୍ଷ ଅନ୍ତର୍ଜାତୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି ଏବଂ ଏଥିରେ ରୁଷିଆ ଓ ଚୀନର ଭୂମିକା ରହିବାର ଆବଶ୍ୟକତା କଥା ମଧ୍ୟ ଅନୁଭବ କରିଛନ୍ତି। କିନ୍ତୁ ଭାରତ ପାକିସ୍ତାନର ଏହି ଦାବିକୁ ସଫା ସଫା ଖାରଜ କରିଦେଇଛି, କାରଣ ବାରମ୍ବାର ପାକିସ୍ତାନ ଭାରତ ଭିତରେ ପଶି ପାକିସ୍ତାନ ଲାଳନ ପାଳନରେ ବଡ଼ ହୋଇଥିବା ଆତଙ୍କବାଦୀମାନେ ଭାରତ ଭିତରେ ପଶି ବାରମ୍ବାର ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଉଛନ୍ତି। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ପହଲଗାମ ଆକ୍ରମଣରେ ସୀମାପାର ସମ୍ପର୍କ ରହିଛି, ଯାହା ପାକିସ୍ତାନ ଆତଙ୍କବାଦକୁ ସମର୍ଥନର ସବୁଠାରୁ ବଳିଷ୍ଠ ପ୍ରମାଣ। ଏବଂ 26/11 ଆକ୍ରମଣ ଏବଂ ପହଲଗାମ ଆକ୍ରମଣ ହେଉ ବା ଭାରତରେ ହେଉଥିବା ଅନ୍ୟ ଆକ୍ରମଣର ମାଷ୍ଟର ମାଇଣ୍ଡ ପାକିସ୍ତାନ ହିଁ ଲୁଚିଛି। ହାଫିଜ ସଇଦକୁ ବର୍ତ୍ତମାନ କେଉଁଭଳି ଭାବରେ ପାକିସ୍ତାନ ଶରଣ ଦେଉଛି, ନିଜର ସେନାର ଅଧିକାରୀମାନଙ୍କୁ ନିୟୋଜିତ କରିଛି ହାଫିଜ ସଇଦର ଠିକଣାର ସୁରକ୍ଷା ଯୋଗାଇ ଦେବା ପାଇଁ, ତାହା ମଧ୍ୟ ପୁରା ବିଶ୍ୱ ସାମ୍ନାରେ। ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ମଧ୍ୟ ପାକିସ୍ତାନ ସାମିଲ ହୋଇଛି ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ। ଆଉ ଏହା ପରେ ବି ପାକିସ୍ତାନର ମୁହଁ ଟାଣ କିଛି କମ୍ ନୁହେଁ। ପହଲଗାମ ଆକ୍ରମଣ ଭାରତକୁ ଝଟକା ଦେବା ସହିତ ଆଞ୍ଚଳିକ ସ୍ଥିରତାକୁ ମଧ୍ୟ ଗଭୀର ଭାବରେ ଆଘାତ ଦେଇଛି। ଆଉ ଏହି ଆକ୍ରମଣ ଏହି ସମୟରେ ହୋଇଛି ଯେତେବେଳେ ଭାରତ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଉତ୍ତେଜନାର ସମ୍ମୁଖୀନ ହେଉଛି। ଭାରତ ସରକାର ତୁରନ୍ତ ପଦକ୍ଷେପ ନେଇ ପାକିସ୍ତାନ ବିରୋଧରେ କଡ଼ା ନିଷ୍ପତ୍ତି ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନାକୁ ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଫ୍ରି ହ୍ୟାଣ୍ଡ ବା ସ୍ୱାଧୀନତା ମଧ୍ୟ ଦେଇଛନ୍ତି। ସେ ଆତଙ୍କବାଦୀ ଓ ତାଙ୍କର ସମର୍ଥକଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ପ୍ରତ୍ୟେକ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯିବ, ଆଉ ସେମାନେ ପାତାଳରେ ଲୁଚିଥିଲେ ମଧ୍ୟ ସେମାନଙ୍କୁ ଖୋଜି ବିଶ୍ୱର ଯେଉଁ କୋଣରେ ଲୁଚିଥାନ୍ତୁ ନା କାହିଁକି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏଭଳି ଆଭିମୁଖ୍ୟ ପରେ ବର୍ତ୍ତମାନ ପାକିସ୍ତାନ ଛାନିଆ। ଭାରତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି, ଯେମିତିକି ଅଟାରୀ ୱାଘା ସୀମା ବନ୍ଦ କରିଦିଆଯାଇଛି, ପାକିସ୍ତାନୀ ଭିସା ମଧ୍ୟ ବାତିଲ କରାଯାଇଛି ଏବଂ ପାକିସ୍ତାନୀ ଦୂତାବାସରେ କର୍ମଚାରୀ ସଂଖ୍ୟା ମଧ୍ୟ କମ୍ କରାଯାଇଛି। ଏବଂ ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଏନ୍ଆଇଏ କରୁଥିବା ବେଳେ ଏହି ଆକ୍ରମଣର ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଅନନ୍ତନାଗରେ ଏନ୍ଆଇଏ ପ୍ରମାଣ ସଂଗ୍ରହ କରିବାରେ ଲାଗି ପଡ଼ିଛି। ଯାହା ଉପରେ ଟିକିଏ ବି ମାତ୍ର ସନ୍ଦେହ ଆସୁଛି, ଏନ୍ଆଇଏ ଅଧିକାରୀ ତାକୁ ଉଠାଇ ନେଇ ପଚରାଉଚରା କରୁଛନ୍ତି ଏବଂ ଆତଙ୍କବାଦୀଙ୍କୁ ପାତାଳରେ ଲୁଚିଥିଲେ ମଧ୍ୟ ଖୋଜି ବାହାର କରିବା ପ୍ରକ୍ରିୟା ଜାରି ରହିଛି। ପହଲଗାମ ଆକ୍ରମଣର ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। ଯୁକ୍ତରାଷ୍ଟ୍ର ଆମେରିକା ହେଉ, ରୁଷିଆ ହେଉ, ଇରାନ ହେଉ, ସାଉଦି ଆରବ ହେଉ ବା ସଂଯୁକ୍ତ ଆରବ ଏମିରେଟ୍ସ ହେଉ, ଏଭଳି ଦେଶଗୁଡ଼ିକ ଭାରତକୁ ଆତଙ୍କବାଦ ବିରୋଧରେ ସମର୍ଥନ ଜଣାଇଛନ୍ତି। ରୁଷିଆ ପହଲଗାମ ଆକ୍ରମଣର ନିନ୍ଦା କରି ଭାରତର ଆତଙ୍କବାଦ ବିରୋଧୀ ଲଢ଼େଇରେ ସମର୍ଥନ ଜଣାଇଛି। କିନ୍ତୁ ପାକିସ୍ତାନ ଅନ୍ତର୍ଜାତୀୟ ତଦନ୍ତ ଦାବିକୁ ଗ୍ରହଣ କରାଯାଇ ନଥିବା ବେଳେ ଭାରତର ପ୍ରସ୍ତୁତି ଦେଖି ଏବେ ପାକିସ୍ତାନ ଏକରକମ ଛାନିଆ ହୋଇପଡ଼ିଛି। କିନ୍ତୁ ମୁହଁ ଟାଣ କମୁନାହିଁ। ପ୍ରତି ମୁହୂର୍ତ୍ତରେ ଭାରତକୁ ଫମ୍ପା ଧମକ ଦେଇ ଚାଲିଛନ୍ତି ପାକିସ୍ତାନର ଯେଉଁ ନେତା ମନ୍ତ୍ରୀମାନେ ରହିଛନ୍ତି ଏବଂ ସେଠାକାର ରାଷ୍ଟ୍ରଦୂତ ହୁଅନ୍ତୁ, ପାକିସ୍ତାନର ଅନେକ ବଡ଼ ବଡ଼ ଲୋକମାନେ ମଧ୍ୟ ମୁହଁ ଟାଣ ଭଳି ଧମକ ମଧ୍ୟ ଦେଉଛନ୍ତି, ଫମ୍ପା ଧମକ ମଧ୍ୟ ଦେଉଛନ୍ତି। କିନ୍ତୁ ନିଜ ଦେଶରେ ଖାଇବା ପାଇଁ ହାହାକାର ପରିସ୍ଥିତି ଏବେ ଯେ ସୃଷ୍ଟି ହେଲାଣି, ତାହା ସେମାନଙ୍କୁ ଦେଖା ହିଁ ଯାଉନାହିଁ। ଏହା ଭିତରେ ପାକିସ୍ତାନକୁ ନେଇ ଯେଉଁ ତଥ୍ୟ ଆସୁଛି, ତାହା ଅନୁସାରେ ପାକିସ୍ତାନ ପାଖରେ ବେଶୀ ଅସ୍ତ୍ରଶସ୍ତ୍ର ନାହିଁ। ବଡ଼ ଧରଣର ଯୁଦ୍ଧାସ୍ତ୍ରର ଅଭାବ ମଧ୍ୟ ରହିଛି ପାକିସ୍ତାନ ନିକଟରେ। କେବଳ 4 ଦିନ ଅର୍ଥାତ୍ ମାତ୍ର 96 ଘଣ୍ଟା ପର୍ଯ୍ୟନ୍ତ ଲଢ଼ିବା ପରି ଯୁଦ୍ଧାସ୍ତ୍ର ରହିଛି ପାକିସ୍ତାନ ପାଖରେ ଏବଂ ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ବା ସଠିକ୍ ଭାବରେ ଚାଲୁ ରହିଛି ନା ନାହିଁ, ସେଥିରୁ କେତେ ଖରାପ ଅଛି, ତାହା ମଧ୍ୟ ଗୋଟିଏ ଚିନ୍ତାର ବିଷୟ। ତେଣୁ ପାକିସ୍ତାନ ଏବେ ଯୁଦ୍ଧାସ୍ତ୍ର ଅଭାବ ଦେଇ ଗତି କରୁଛି। ଆଉ ଗୋଟିଏ ପଟେ ପାକିସ୍ତାନର ରାଷ୍ଟ୍ରଦୂତ ବିଦେଶରେ ଥାଇ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାରରେ କହୁଛନ୍ତି, ଆମେ ପରମାଣୁ ଆକ୍ରମଣର ଜବାବ ଦେବୁ, ପରମାଣୁ ଆକ୍ରମଣ କରିବୁ। ଏ ଫମ୍ପା ଧମକ ପାକିସ୍ତାନ ବାରମ୍ବାର ଦେବା ପରେ ପୁରା ବିଶ୍ୱରେ ସମାଲୋଚନାର ଶରବ୍ୟ ହୋଇଛି। କାରଣ ପରମାଣୁ ଆକ୍ରମଣ କରିବା ପାଇଁ ହେଲେ ଯେଉଁ ସବୁ ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ଯେଉଁ ସବୁ ସୈନିକମାନଙ୍କର ଆବଶ୍ୟକତା ରହିଛି, ଯେଉଁ ସବୁ ବୈଜ୍ଞାନିକମାନଙ୍କର ଆବଶ୍ୟକତା ରହିଛି, ସେମାନେ ଏଥିରେ ରାଜି ହେଉନାହାନ୍ତି ପାକିସ୍ତାନରେ। ଯୁଦ୍ଧାସ୍ତ୍ର ଅଭାବର ମୁଖ୍ୟ କାରଣ ହେଉଛି ପାକିସ୍ତାନ ପାଇଁ ୟୁକ୍ରେନ୍। ହଁ ଆଜ୍ଞା, ୟୁକ୍ରେନ୍କୁ ଗୋଳା ବାରୁଦ ଏବଂ ରକେଟ୍ ପାକିସ୍ତାନ ଯେତେବେଳେ ୟୁକ୍ରେନ୍ ରୁଷିଆ ଭିତରେ ଯୁଦ୍ଧ ଚାଲିଥିଲା, ସେ ସମୟରେ ବିକ୍ରି କରିଛି। ଆପଣଙ୍କର ମନେ ଥିବ ଏକଥା। 2023 ମସିହାରେ ୟୁକ୍ରେନ୍କୁ ପାକିସ୍ତାନ ପ୍ରାୟ 42,000 BM-21 rocket ଏବଂ 60,000 155 mm ଗନ୍ ମଧ୍ୟ ବିକିଛି। ଆଉ ସେଥିପାଇଁ ପାକିସ୍ତାନ ଅସ୍ତ୍ରଭଣ୍ଡାର ଖାଲି ହୋଇଥିବା ବେଳେ ଏ ଅସ୍ତ୍ରଗୁଡ଼ିକୁ ବିକି ବିପୁଳ ମାତ୍ରାରେ ମୋଟା ଧରଣର ଅର୍ଥ ସଂଗ୍ରହ କରିଥିଲା ପାକିସ୍ତାନ। ଆଉ ଆପଣ ଜାଣି ରଖନ୍ତୁ ଯେ ଅର୍ଥର 80% ରାୱଲପିଣ୍ଡି ମୁଖ୍ୟାଳୟକୁ ଦିଆଯାଇଥିଲା। ତେଣୁ ଆପଣ ଅନୁମାନ କରିପାରୁଥିବେ, ଗୋଟିଏ ପଟେ ଅସ୍ତ୍ରାଗାର ଖାଲି, ଆଉ ଗୋଟିଏ ପଟେ ଦେଶରେ ଖାଇବା ପାଇଁ ପର୍ଯ୍ୟାପ୍ତ ରାସନ ନାହିଁ, ଆଉ ଗୋଟିଏ ପଟେ ଲୋକମାନେ ହାହାକାରର ଶିକାର ହେଲେଣି ଏବଂ ଅନ୍ୟପଟେ ବିଦେଶରେ ଥାଇ ବୈଦେଶିକ ମନ୍ତ୍ରୀ ପାକିସ୍ତାନର ମୁହଁ ଟାଣ ଦେଖାଉଛନ୍ତି ଏବଂ ଏ ଫମ୍ପା ଧମକ ଭାରତ ଉପରେ କୌଣସି ବି ପ୍ରଭାବ ପକାଇ ପାରିବ ନାହିଁ, ଏହା ପାକିସ୍ତାନ ମଧ୍ୟ ଜାଣି ରଖିବା ଉଚିତ।